ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education elective। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ବିଭାଗୀକରଣ ତତ୍ତ୍ୱକୁ ସଂକ୍ଷେପରେ ଲେଖ। Briefly explain the type theory. ତ ବିଭାଗୀକରଣ ତତ୍ତ୍ୱ ଗୁଡ଼ିକ କ'ଣ କ'ଣ ଅଟେ, ସେ ସମସ୍ତ ବିଷୟଠାରେ ଆମେ ଆଲୋଚନା କରିବା। ସାଧାରଣତଃ ମନୁଷ୍ୟର ପ୍ରବୃତ୍ତିକୁ ନେଇ ମନୁଷ୍ୟ ଶ୍ରେଣୀ ବିଭାଜନ କରିଥାଏ। ତ ସାଧାରଣତଃ ମନୁଷ୍ୟର ଯେଉଁ ପ୍ରବୃତ୍ତି ଗୁଡ଼ିକ ରହିଅଛି, ସେଇ ପ୍ରବୃତ୍ତିକୁ ନେଇ ମନୁଷ୍ୟ କ'ଣ କରିଥାଏ ନା ଶ୍ରେଣୀ ବିଭାଜନ କରିଥାଏ। ଏହି ନିୟମଟି ବହୁ ପୁରାତନ। ଏହି ତତ୍ତ୍ୱ ଅନୁଯାୟୀ ମନୁଷ୍ୟର ଶରୀର ମଧ୍ୟରେ ଚାରି ପ୍ରକାର ନୈତିକ ପଦାର୍ଥ ରହିଅଛି। ତ ଏହି ନିୟମଟି ବହୁ ପୁରାତନ ଅଟେ। ତ ଏହି ତତ୍ତ୍ୱ ଅନୁଯାୟୀ ମନୁଷ୍ୟର ଶାରୀରିକ ବା ଶରୀର ମଧ୍ୟରେ ଚାରି ପ୍ରକାର ନୈତିକ ପଦାର୍ଥ ରହିଅଛି। ସେଥିମଧ୍ୟରୁ କେଉଁଟି ଅଧିକ ପ୍ରଭାବଶାଳୀ ରହିଥାଏ, ସେହି ଅନୁସାରେ ବ୍ୟକ୍ତିର ଆଚରଣ ପରିପ୍ରକାଶ ହୋଇଥାଏ। ତ ସେଥିମଧ୍ୟରୁ କେଉଁଟି ଅଧିକ ପ୍ରଭାବଶାଳୀ ହୁଏ, ସେହି ଅନୁସାରେ ବ୍ୟକ୍ତିର ଆଚରଣ କ'ଣ ହୋଇଥାଏ ନା ପରିପ୍ରକାଶ ଘଟିଥାଏ। ମନୁଷ୍ୟ ଦେହରେ ରକ୍ତ, ପିତ୍ତ, ଶ୍ଲେଷ୍ମା, କଳା ବର୍ଣ୍ଣର ପିତ୍ତ, ଏହି ଚାରି ପ୍ରକାର ତରଳ ପଦାର୍ଥ ରହିଅଛି। ତ ମନୁଷ୍ୟ ଦେହରେ ରକ୍ତ, ପିତ୍ତ, ଶ୍ଲେଷ୍ମା, କଳା ବର୍ଣ୍ଣର ପିତ୍ତ, ଏହି ଚାରି ପ୍ରକାର ତରଳ ପଦାର୍ଥ ରହିଅଛି। ସେହି ତରଳ ପଦାର୍ଥ ଅନୁସାରେ ବ୍ୟକ୍ତିର ଆଚରଣ ପରିପ୍ରକାଶ ହୋଇଥାଏ। ତ ଏହି ଚାରୋଟି ପଦାର୍ଥ ମାଧ୍ୟମରେ କ'ଣ ହୋଇଥାଏ ନା ବ୍ୟକ୍ତିର ଆଚରଣଟି ପରିପ୍ରକାଶ ହୋଇଥାଏ। ରକ୍ତ ପ୍ରଭାବଶାଳୀ ହେଲେ ମନୁଷ୍ୟର ଆଶାବାଦୀ ଓ ଉତ୍ସାହୀ ହୋଇଥାଏ। ତ ରକ୍ତ ଯେଉଁ ସମୟରେ ପ୍ରଭାବଶାଳୀ ହୁଏ, ସେହି ସମୟରେ ମନୁଷ୍ୟ କ'ଣ ହୋଇଥାଏ? ଆଶାବାଦୀ ଓ ଉତ୍ସାହୀ ହୋଇଥାଏ। ତ ଏହା ହେଉଛି ରକ୍ତ ପ୍ରଭାବଶାଳୀ ହେବାର କାରଣ ଗୁଡ଼ିକ ଅଟେ। ତ ରକ୍ତ ପ୍ରଭାବଶାଳୀ ହେବା ଦ୍ୱାରା ମନୁଷ୍ୟ କ'ଣ ହୋଇଥାଏ? ଆଶାବାଦୀ ଓ ଉତ୍ସାହୀ ହୋଇଥାଏ। ଠିକ୍ ସେଇଭଳି ପିତ୍ତ ପ୍ରଭାବ ଯୋଗୁଁ କ'ଣ ସବୁ ହୋଇଥାଏ କାର୍ଯ୍ୟଗୁଡ଼ିକ ନା ବ୍ୟକ୍ତି ଚିଡ଼ା ଓ ବଦରାଗୀ ହୋଇଥାଏ। ତ ପିତ୍ତ ବୃଦ୍ଧି ହେବା ଯୋଗୁଁ କ'ଣ ହୋଇଥାଏ ନା ବ୍ୟକ୍ତି ଚିଡ଼ା ଓ ବଦରାଗୀ ହୋଇଥାଏ ଏବଂ ଶ୍ଲେଷ୍ମାଯୁକ୍ତ ବ୍ୟକ୍ତି ଶାନ୍ତ, ଆଳସ୍ୟ ଓ ଉଦାସୀନ ହୋଇଥାନ୍ତି। ତ ଶ୍ଲେଷ୍ମାଯୁକ୍ତ ବ୍ୟକ୍ତିମାନେ ସେମାନଙ୍କର ଗୁଣ କ'ଣ ସବୁ ହୋଇଥାଏ ନା ଶାନ୍ତ, ଆଳସ୍ୟ ଓ ଉଦାସୀନ ହୋଇଥାନ୍ତି। କଳା ବର୍ଣ୍ଣର ପିତ୍ତ ଯୋଗୁଁ ବ୍ୟକ୍ତି ହତାସୀନ ଏବଂ ନିରାଶବାଦୀ ହୋଇଥାଏ। ତ ଏହା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଅଟେ, ଯାହାକି ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଗୁଡ଼ିକ ଆସିଥାଏ। ତ କଳା ବର୍ଣ୍ଣର ପିତ୍ତ ଯୋଗୁଁ ବ୍ୟକ୍ତି ହତୋତ୍ସାହୀ ଏବଂ ନିରାଶବାଦୀ ହୋଇଥାଏ। ପୁରାତନ ମତବାଦ ପରି ଆଧୁନିକ ମନୋବିଜ୍ଞାନୀମାନେ ସେମାନଙ୍କର ନିଜସ୍ୱ ମତ ପ୍ରଦାନ କରିଅଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା, ପୁରାତନ ମତ ପରି ବର୍ତ୍ତମାନ ଆଧୁନିକ ଯୁଗର ମନୋବିଜ୍ଞାନୀମାନେ କେଉଁ କେଉଁ ନିଜ ନିଜର ମତ ଗୁଡ଼ିକ ପ୍ରଦାନ କରିଛନ୍ତି ବା ପ୍ରକାଶ କରିଛନ୍ତି, ସେ ସମସ୍ତ ଏଠାରେ ଦେଖିବା। ପ୍ରଥମରେ କିଏ ମତ ପ୍ରକାଶ କରିଛନ୍ତି? କ୍ରେଟସମର ବା ସମେର। କ୍ରେଟସମେର କ'ଣ ମତ ବ୍ୟକ୍ତ କରନ୍ତି? କ୍ରେଟସମେର ବ୍ୟକ୍ତିମାନଙ୍କୁ ଦୈହିକ ଭିତ୍ତିରେ ଚାରୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ତ କ୍ରେଟସମେର ବ୍ୟକ୍ତିମାନଙ୍କୁ ଦୈହିକ ଭିତ୍ତିରେ କେତୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି? ଚାରୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ପ୍ରଥମ ହେଲା ପିକ୍ନିକ୍। ଏମାନଙ୍କ ଦେହରେ ଚର୍ବି ଅଧିକ ପରିମାଣରେ ଥାଏ। ତ ପିକ୍ନିକ୍ ଶ୍ରେଣୀୟ ଲୋକମାନଙ୍କ ଶରୀରରେ ବା ଦେହରେ ଚର୍ବିର ପରିମାଣ ଅଧିକ ପରିମାଣରେ ଥାଏ। ଏମାନେ ବର୍ତ୍ତୁଳା ଏବଂ ସ୍ଥୂଳ। ତ ଏମାନେ ବର୍ତ୍ତୁଳାକାୟ ଏବଂ ସ୍ଥୂଳ ହୋଇଥାନ୍ତି। ଏମାନଙ୍କର ବକ୍ଷ ପ୍ରଶସ୍ତ, ମୁଖମଣ୍ଡଳ ବର୍ତ୍ତୁଳକାୟ, ମଧ୍ୟମ ଧରଣର ଉଚ୍ଚତା। ତ ଏମାନେ ବର୍ତ୍ତୁଳାକାୟ ଏବଂ ସ୍ଥୂଳ ହୋଇଥାନ୍ତି। ଏମାନଙ୍କର ବକ୍ଷ ପ୍ରଶସ୍ତ, ମୁଖମଣ୍ଡଳ ବର୍ତ୍ତୁଳାକାର ଏବଂ ମଧ୍ୟମ ଧରଣର ଉଚ୍ଚତା ଏମାନଙ୍କର ହୋଇଥାଏ। ଏମାନେ ମେଳାପି ଏବଂ ଜନପ୍ରିୟ ହୋଇଥାନ୍ତି। ଦ୍ୱିତୀୟଟି ହେଲା ଏସ୍ଥେନିକ୍। ତ ଏସ୍ଥେନିକ୍ କ'ଣ ଅଟେ? ଏମାନଙ୍କ ଶରୀର କ୍ଷୀଣ ଓ ସରଳ। ତ ଏସ୍ଥେନିକ୍ କହିଲେ ଆମେ କ'ଣ ବୁଝୁ ନା, ଏମାନଙ୍କର ଶରୀର କ୍ଷୀଣ ଏବଂ ସରଳ ଅଟେ। ଓଜନ ଅନୁଯାୟୀ ଏମାନଙ୍କର ପ୍ରାୟତଃ ଦୀର୍ଘ। ତ ଓଜନ ଅନୁସାରେ ଏମାନେ ଦୀର୍ଘ ହୋଇଥାନ୍ତି। ବକ୍ଷଦେଶ ସଂକୀର୍ଣ୍ଣ ଓ ଅନୁନ୍ନତ ମୁଖ। ଏମାନେ ପ୍ରାୟତଃ ଭାବପ୍ରବଣା। ତ ଏସ୍ଥେନିକ୍ ଶ୍ରେଣୀର ଲୋକମାନଙ୍କର ଗୁଣ ଗୁଡ଼ିକ କ'ଣ କ'ଣ ଅଟେ? ଏମାନଙ୍କର ଶରୀର କ୍ଷୀଣ ଏବଂ ସରଳ ଅଟେ। ଓଜନ ଅନୁଯାୟୀ ଏମାନେ ପ୍ରାୟତଃ ଦୀର୍ଘ। ବକ୍ଷ ଦେଶ ହେଉଛି ସଂକୀର୍ଣ୍ଣ ଓ ଅନୁନ୍ନତ ମୁଖ। ଏମାନେ ପ୍ରାୟତଃ ଭାବପ୍ରବଣା। ତୃତୀୟ ବିଷୟଟି ହେଲା ଆଥଲେଟିକ୍। ଏମାନେ ଦେଖିବାକୁ ସୁନ୍ଦର ଓ ସ୍ୱାସ୍ଥ୍ୟବାନ। ଏମାନଙ୍କର ସ୍କନ୍ଧ ପ୍ରଶସ୍ତ, ଅସ୍ଥି ସମୂହ ଦୃଢ଼ ଓ ପେଶୀ ସମୂହ ପୃଷ୍ଟ। ଏମାନଙ୍କର ଉଚ୍ଚତା ମଧ୍ୟ ସାଧାରଣ। ତ ଏଥଲେଟିକ୍ ମାନେ ଦେଖିବାକୁ କିଭଳି ନା, ଏମାନେ ଦେଖିବାକୁ ସୁନ୍ଦର ଏବଂ ସ୍ୱାସ୍ଥ୍ୟବାନ। ଏମାନଙ୍କର ସ୍କନ୍ଧ ପ୍ରଶସ୍ତ, ଅସ୍ଥି ସମୂହ ଦୃଢ଼ ଓ ପେଶୀ ସମୂହ ପୃଷ୍ଟ ଅଟେ। ଏମାନଙ୍କର ଉଚ୍ଚତା କ'ଣ ଅଟେ ନା, ଏମାନଙ୍କର ଉଚ୍ଚତା ମଧ୍ୟ ସାଧାରଣ ଅଟେ। ଚତୁର୍ଥ ବିଷୟଟି କ'ଣ ଅଟେ? ଡିସ୍ପ୍ଲାଷ୍ଟିକ୍। ତ ଡିସ୍ପ୍ଲାଷ୍ଟିକ୍ ଧରଣର ବ୍ୟକ୍ତିମାନେ କିଭଳି ଭାବରେ ହୋଇଥାନ୍ତି? ଏହି ଧରଣର ବ୍ୟକ୍ତି ଉପରୋକ୍ତ ସମସ୍ତ ପ୍ରକାରର ସମାହାର ହୋଇଥାନ୍ତି। ଏମାନେ ଶାରୀରିକ ଦୁର୍ବଳ ନୁହନ୍ତି ବା ଅତ୍ୟଧିକ ଶକ୍ତିଶାଳୀ ନୁହନ୍ତି। ତ ଡିସ୍ପ୍ଲାଷ୍ଟିକ୍ ଧରଣର ବ୍ୟକ୍ତି ଉପରୋକ୍ତ ସମସ୍ତ ପ୍ରକାରର ସମାହାର ହୋଇଥାନ୍ତି। ଏମାନେ ଶାରୀରିକ ଦୁର୍ବଳ ନୁହନ୍ତି ବା ଅତ୍ୟଧିକ ଶକ୍ତିଶାଳୀ ନୁହନ୍ତି। ଏମାନେ ମଧ୍ୟମ ଶରୀରର ଅଧିକାରୀ। ଏମାନେ ଶାରୀରିକ ପରିଶ୍ରମ କରିବାକୁ ଆଗ୍ରହ ପ୍ରକାଶ କରନ୍ତି। ତ ଏହି ସମସ୍ତ କାହାର ମତବ୍ୟକ୍ତ ଅଟେ? ଏହି ସମସ୍ତ ହେଉଛି କ୍ରେଟ୍ସମ୍ୟାରଙ୍କର ମତ ଗୁଡ଼ିକ ଅଟେ। ତ ଦ୍ୱିତୀୟରେ କିଏ ମତ ବ୍ୟକ୍ତ କରନ୍ତି? ଦ୍ୱିତୀୟ ସେଲଡେନ୍ ଶ୍ରେଣୀ ବିଭାଜନ। ତ ସେଲଡେନ୍ କ'ଣ ଶ୍ରେଣୀ ବିଭାଜନ କରୁଛନ୍ତି ନା, ସେଲଡେନଙ୍କ ବ୍ୟକ୍ତିମାନଙ୍କୁ ତିନୋଟି ଭାଗରେ ବିଭକ୍ତ କରିଛନ୍ତି। ତ ସେଲଡେନ୍ କ'ଣ କରିଅଛନ୍ତି ନା, ବ୍ୟକ୍ତିମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଅଛନ୍ତି। ପ୍ରଥମଟି ହେଲା ଏଣ୍ଡମର୍ଫ। ତ ସେଲଡେନ୍ କ'ଣ କରିଅଛନ୍ତି ନା, ବ୍ୟକ୍ତିମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଅଛନ୍ତି। ପ୍ରଥମ ଶ୍ରେଣୀଟି ହେଉଛି ଏଣ୍ଡମର୍ଫ। ଏମାନଙ୍କର ପେଟ ବଡ଼, ପେଶୀ ଓ ଅସ୍ଥି ଅପରିପୃଷ୍ଟ ଅଟେ। ଏମାନେ ଅତ୍ୟନ୍ତ ଆଳସ୍ୟ ପରାୟଣ ଓ ଭୋଜନ ପ୍ରିୟ ଅଟନ୍ତି। ଏମାନେ ସାଧାରଣତଃ ସାମାଜିକ ଓ ମିଷ୍ଟଭାଷୀ ଓ ପରୋପକାରୀ ଓ ସମ୍ବେଦନଶୀଳ, ନିଷ୍କପଟ, ସରଳ ଓ ବନ୍ଧୁତା ଭାବପନ୍ନ ଏମାନଙ୍କର ବୈଶିଷ୍ଟ୍ୟ ଅଟେ। ତ ଏଣ୍ଡମର୍ଫ ବ୍ୟକ୍ତିବିଶେଷମାନଙ୍କର ଗୁଣ ଏବଂ ବୈଶିଷ୍ଟ୍ୟ କ'ଣ ଅଟେ? ଏମାନଙ୍କର ପେଟ ବଡ଼, ପେଶୀ ଓ ଅସ୍ଥି ଅପରିପୃଷ୍ଟ। ଏମାନେ ଅତ୍ୟନ୍ତ ଆଳସ୍ୟ ପରାୟଣ ଓ ଭୋଜନ ପ୍ରିୟ ହୋଇଥାନ୍ତି। ଏମାନେ ସାଧାରଣ ସାମାଜିକ ଓ ମିଷ୍ଟଭାଷୀ ଓ ପରୋପକାରୀ, ସମ୍ବେଦନଶୀଳ, ନିଷ୍କପଟ, ସରଳ ଓ ବନ୍ଧୁଭାବପନ୍ନା ଏମାନଙ୍କର ବୈଶିଷ୍ଟ୍ୟ ଅଟେ। ଦ୍ୱିତୀୟଟି ହେଲା ମେସମର୍ଫ। ତ ମେସମର୍ଫ ଶ୍ରେଣୀୟ ଲୋକମାନଙ୍କର ବୈଶିଷ୍ଟ୍ୟ ବା ଗୁଣ ଗୁଡ଼ିକ କ'ଣ କ'ଣ ଅଟେ? ଏମାନଙ୍କର ଅସ୍ଥି ସମୂହ ଦୃଢ଼ ଓ ପେଶୀ ସମୂହ ପରିପୃଷ୍ଟ। ତ ଏମାନଙ୍କର ଅସ୍ଥି ସମୂହ ଦୃଢ଼ ଓ ପେଶୀ ସମୂହ କ'ଣ ଅଟେ ନା, ପରିପୃଷ୍ଟ ଅଟେ। ଏମାନେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ ଓ ଦୁଃସାହସୀ। ତ ମେସମର୍ଫ ଶ୍ରେଣୀୟ ଲୋକମାନେ ଏମାନେ ଅତ୍ୟନ୍ତ କ୍ରୀଡ଼ାପ୍ରିୟ ଓ ଦୁଃସାହସୀ ଅଟନ୍ତି। ଅନ୍ୟମାନଙ୍କ ଉପରେ କର୍ତ୍ତୃତ୍ୱ କରିବା ଓ ପ୍ରତିଯୋଗିତା କରିବାକୁ ଏମାନେ ଆନନ୍ଦ ପାଇଥାନ୍ତି। ତ ଅନ୍ୟମାନଙ୍କ ଉପରେ କର୍ତ୍ତୃତ୍ୱ କରିବା ଓ ଉପଯୋଗିତା କରିବାକୁ ଏମାନେ କ'ଣ କରିଥାନ୍ତି ନା, ଆନନ୍ଦ ପାଇଥାନ୍ତି। ଏମାନେ କର୍ମଠ ଓ ଶାନ୍ତିପ୍ରିୟ। ତ ମେସମର୍ଫ ଶ୍ରେଣୀୟ ଲୋକମାନେ କ'ଣ ହୋଇଥାନ୍ତି ନା, କର୍ମଠ ଏବଂ ଶାନ୍ତିପ୍ରିୟ ହୋଇଥାନ୍ତି। ତୃତୀୟ ବିଷୟଟି ହେଲା, ତୃତୀୟ ଶ୍ରେଣୀଟି ହେଲା ଏକ୍ଟୋମର୍ଫ। ତ ଏକ୍ଟୋମର୍ଫ ଶ୍ରେଣୀୟ ଲୋକମାନଙ୍କର ଗୁଣ ଗୁଡ଼ିକ କ'ଣ କ'ଣ ଅଟେ ଏବଂ ସେମାନଙ୍କର କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ଅଟେ, ବର୍ତ୍ତମାନ ଦେଖିବା। ଏମାନଙ୍କର ଶରୀର କ୍ଷୀଣକାୟ ଓ ପେଶୀ ଗୁଡ଼ିକ ପରିପୃଷ୍ଟ ନୁହେଁ। ତ ଏମାନଙ୍କର ଶରୀର କ୍ଷୀଣକାୟ ଅଟେ ଓ ପେଶୀ ଗୁଡ଼ିକ ପରିପୃଷ୍ଟ ନୁହେଁ। ଏମାନଙ୍କର ଦେହ ମାଂସ ଓ ଚର୍ବିହୀନ ହୋଇଥାଏ। ତ ଏମାନଙ୍କର ଦେହ କ'ଣ ହୋଇଥାଏ? ମାଂସହୀନ ଓ ଚର୍ବିହୀନ ହୋଇଥାଏ। ଏମାନେ ଅନ୍ୟମାନଙ୍କ ଆଗରେ ନିଜର ଆବେଗ ଅନୁଭୂତିକୁ ପ୍ରକାଶ କରିପାରନ୍ତି ନାହିଁ। ତ ଏମାନେ କ'ଣ କରନ୍ତିନି ନା, ଏମାନେ ଅନ୍ୟ ଆଗରେ ନିଜର ଆବେଗ ଓ ଅନୁଭୂତିକୁ ପ୍ରକାଶ କରିପାରନ୍ତି ନାହିଁ। ଏମାନେ ସାଧାରଣତଃ ଚିନ୍ତାଶୀଳ ଓ ଗୋପନୀୟତା ପ୍ରିୟ। ତ ଏମାନେ କ'ଣ ହୋଇଥାନ୍ତି ନା, ସାଧାରଣତଃ ଚିନ୍ତାଶୀଳ ଓ ଗୋପନୀୟତା ପ୍ରିୟ ହୋଇଥାନ୍ତି। ଏମାନେ ମେଳାପି ନୁହନ୍ତି। ତ ଏମାନେ ମେଳାପି ନୁହନ୍ତି।
ହିପୋକ୍ରାଟସ୍ଙ୍କ ଶ୍ରେଣୀ ବିଭାଜନ। ତ ହିପୋକ୍ରାଟସ୍ ସେ କେତୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି ନା, ସେ ବ୍ୟକ୍ତିକୁ ଚାରୋଟି ଭାଗରେ ବିଭକ୍ତ କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ହିପୋକ୍ରାଟସ୍। ତ ହିପୋକ୍ରାଟସ୍ଙ୍କ ମତରେ ବ୍ୟକ୍ତିଙ୍କୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି ନା, ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ପ୍ରଥମଟି ହେଲା କଲେରିଆ। ଏମାନଙ୍କ ଶରୀର ବଳିଷ୍ଠ ଓ ଆବେଗିକ ଦୃଷ୍ଟିକୋଣରୁ ଦୁର୍ବଳ, କର୍ମଠ ହେବା ସହିତ ଏମାନେ ବଦରାଗୀ। ତ କଲେରିଆ ଶ୍ରେଣୀର ଲୋକମାନେ, ଏମାନେ ଶରୀରରେ ବଳିଷ୍ଠ ଏବଂ ଆବେଗିକ ଦୃଷ୍ଟିକୋଣରୁ ଦୁର୍ବଳ ଅଟନ୍ତି ଏବଂ କର୍ମଠ ହେବା ସହିତ ଏମାନେ ବଦରାଗୀ ହୋଇଥାନ୍ତି। ଦ୍ୱିତୀୟ ବିଷୟଟି, ଦ୍ୱିତୀୟ ଶ୍ରେଣୀଟି ହେଲା ମେଲାକଲିକ୍। ତ ଏମାନେ ଉଭୟ ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ ଦୁର୍ବଳ। ତ ମେଲାକଲିକ୍ ଶ୍ରେଣୀୟ ଲୋକମାନେ, ଏମାନେ ଉଭୟ ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ କ'ଣ ଅଟନ୍ତି ନା, ଦୁର୍ବଳ ଅଟନ୍ତି। ଏମାନେ ସର୍ବଦା ବିଷଣ୍ଣ ଓ ଏମାନେ ନିରାଶ୍ୟବାଦୀ। ତ ଏମାନେ ସର୍ବଦା କ'ଣ ହୋଇଥାନ୍ତି ନା, ବିଷଣ୍ଣ ମନ ହୋଇଥାନ୍ତି ଏବଂ ଏମାନେ ନିରାଶ୍ୟବାଦୀ ହୋଇଥାନ୍ତି। ତୃତୀୟ ଶ୍ରେଣୀୟ ଲୋକ ପ୍ଲେଗମାଟିକ୍। ତ ଏହି ଶ୍ରେଣୀୟ ଲୋକମାନେ ଆବେଗିକ ଦୃଷ୍ଟିକୋଣରୁ ଦୁର୍ବଳ। ଏମାନେ ଖୁସି ମିଜାଜର ଲୋକ କିନ୍ତୁ ମାନ୍ଦା ଅଟନ୍ତି। ତ ପ୍ଲେଗମାଟିକ୍, ଏମାନେ ଆବେଗିକ ଦୃଷ୍ଟିକୋଣରୁ ଦୁର୍ବଳ ଅଟନ୍ତି। ଏମାନେ ଖୁସି ମିଜାଜର ଲୋକ କିନ୍ତୁ ମାନ୍ଦା ଅଟନ୍ତି। ଚତୁର୍ଥ ବିଷୟଟି ହେଲା ସାଙ୍ଗୁଇନିକ୍। ଏମାନେ ଉଭୟ ମାନସିକ ଏବଂ ଶାରୀରିକ ସବଳ ଓ ସତେଜ ଅଟନ୍ତି। ଏମାନଙ୍କ ନିକଟରେ ଅଧିକ ରକ୍ତ ଦେଖାଯାଏ। ତ ସାଙ୍ଗୁଇନିକ୍ ଶ୍ରେଣୀୟ ଲୋକମାନେ, ଏମାନେ ଉଭୟ ମାନସିକ ଏବଂ ଶାରୀରିକ ସବଳ ଓ ସତେଜ ଦେଖାଯାଆନ୍ତି। ଏମାନଙ୍କ ନିକଟରେ ଅଧିକ ରକ୍ତ ଦେଖାଯାଇଥାଏ। ଏମାନେ ଆଶାବାଦୀ ଓ ପ୍ରଫୁଲ୍ଲ ମନା। ଏମାନେ କ'ଣ ହୋଇଥାନ୍ତି ନା, ଏମାନେ ଆଶାବାଦୀ ଏବଂ ପ୍ରଫୁଲ୍ଲ ମନା ହୋଇଥାନ୍ତି। ତ ସ୍ପେଙ୍ଗରଙ୍କ ମତରେ ମନୁଷ୍ୟକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି ନା, ସ୍ପେଙ୍ଗରଙ୍କ ମତରେ ମନୁଷ୍ୟକୁ ଛଅଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ପ୍ରଥମରେ ହେଲା ତତ୍ତ୍ୱବାଦୀ, ଥିଓରିଷ୍ଟ। ଏମାନେ ସର୍ବଦା ତତ୍ତ୍ୱବାଦୀ। ଏମାନେ ସାମାଜିକ ଓ ରାଜନୈତିକ କାର୍ଯ୍ୟକଳାପ ପ୍ରତି ବିମୁଖ ପ୍ରଦର୍ଶନ କରିଥାନ୍ତି। ତ ସ୍ପେଙ୍ଗରଙ୍କ ମତ ଅନୁସାରେ ମନୁଷ୍ୟ ଶ୍ରେଣୀକୁ ଛଅଟି ଭାଗରେ ବିଭକ୍ତ କରାଯାଉଛି। ପ୍ରଥମଟି ଆମେ ଦେଖୁଛେ ତତ୍ତ୍ୱବାଦୀ ବା ଥିଓରିଷ୍ଟ। ଏମାନେ ସର୍ବଦା ତତ୍ତ୍ୱବାଦୀ। ଏମାନେ ସାମାଜିକ ଓ ରାଜନୈତିକ କାର୍ଯ୍ୟକଳାପ ପ୍ରତି ବିମୁଖ ପ୍ରଦର୍ଶନ କରିଥାନ୍ତି। ଏମାନଙ୍କର ଚିନ୍ତାଧାରା ବସ୍ତୁ କୈନ୍ଦ୍ରିକ ଅଟେ। ଦ୍ୱିତୀୟଟି ହେଲା ଅର୍ଥନୀତିବାଦୀ, ଇକୋନୋମିକ୍। ଏମାନେ ପ୍ରତ୍ୟେକ ଜିନିଷ ମାପିଚୁପି ଚଳିଥାନ୍ତି। ତ ଅର୍ଥନୀତିବାଦୀ ଅର୍ଥାତ୍ ଇକୋନୋମିକ୍ ଶ୍ରେଣୀୟ ଲୋକମାନେ, ଏମାନେ ପ୍ରତ୍ୟେକ ଜିନିଷକୁ ମାପିଚୁପି ଚଳିଥାନ୍ତି। ତୃତୀୟଟି ହେଲା ସୌନ୍ଦର୍ଯ୍ୟବାଦୀ, ଏସେଟିକ୍। ଏମାନେ ଅତ୍ୟନ୍ତ ସୌନ୍ଦର୍ଯ୍ୟପ୍ରିୟ, ସର୍ବଦା କଳା, ଶିଳ୍ପ, ସଙ୍ଗୀତ ଓ ସାହିତ୍ୟପ୍ରିୟ ଓ ମାର୍ଜିତ ବ୍ୟବହାର ସମ୍ପନ୍ନ। ତ ସୌନ୍ଦର୍ଯ୍ୟବାଦୀ ବା ଏସେଟିକ୍, ଏମାନେ କ'ଣ କରନ୍ତି ନା, ଏମାନେ ଅତ୍ୟନ୍ତ ସୌନ୍ଦର୍ଯ୍ୟପ୍ରିୟ, ସର୍ବଦା କଳା, ଶିଳ୍ପ, ସଙ୍ଗୀତ ଓ ସାହିତ୍ୟପ୍ରିୟ ଓ ମାର୍ଜିତ ବ୍ୟବହାର ସମ୍ପନ୍ନ ହୋଇଥାନ୍ତି। ଚତୁର୍ଥ ଶ୍ରେଣୀୟ ଲୋକମାନେ ହେଲା ସାମାଜିକ କ୍ଷମତାବାଦୀ ବା ସୋସିଆଲ। ଏମାନେ ସାଧାରଣତଃ ସ୍ନେହ, ମମତା ଓ ସୁବ୍ୟବହାର ଦ୍ୱାରା ଅନ୍ୟମାନଙ୍କର ପ୍ରୀତିଭାଜ ହୋଇଥାନ୍ତି। ଏମାନେ ପରୋପକାରୀ ହୋଇଥାନ୍ତି। ତ ସାମାଜିକ କ୍ଷମତାବାଦୀ ବା ସୋସିଆଲ, ଏମାନେ ସାଧାରଣତଃ ସ୍ନେହ, ମମତା ଓ ସୁବ୍ୟବହାର ଦ୍ୱାରା ଅନ୍ୟମାନଙ୍କର ପ୍ରୀତିଭାଜ ହୋଇଥାନ୍ତି। ଏମାନେ ପରୋପକାର ମଧ୍ୟ ହୋଇଥାନ୍ତି। ପଞ୍ଚମ ଶ୍ରେଣୀୟ ଲୋକମାନେ ହେଲା ରାଜନୈତିକ କ୍ଷମତାବାଦୀ ବା ପଲିଟିକାଲ। ଏମାନେ କ୍ଷମତା ପ୍ରିୟ, ଅନ୍ୟମାନଙ୍କ ଉପରେ କର୍ତ୍ତୃତ୍ୱ ବିସ୍ତାରକୁ ଭଲ ପାଆନ୍ତି। ଏମାନେ କ'ଣ ହୋଇଥାନ୍ତି ନା, ଏମାନେ କ୍ଷମତା ପ୍ରିୟ ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କ ଉପରେ କର୍ତ୍ତୃତ୍ୱ ବିସ୍ତାର କରିବାକୁ ଭଲ ପାଆନ୍ତି। ଶେଷ ବିଷୟଟି ବା ଶେଷ ଶ୍ରେଣୀୟ ଲୋକଟି କ'ଣ ଅଟେ ନା, ଧର୍ମବାଦୀ, ରିଲିଜିୟସ୍। ଏମାନେ ପ୍ରାୟତଃ ଧର୍ମ, ଈଶ୍ୱର, ଆତ୍ମା, ମୁକ୍ତି ଆଦିରେ ବିଶ୍ୱାସ କରନ୍ତି। ତ ଧର୍ମବାଦୀ ସମ୍ପର୍କୀୟ ବା ଧର୍ମବାଦୀ ଶ୍ରେଣୀୟ ଲୋକମାନେ କ'ଣ ହୋଇଥାନ୍ତି ନା, ଏମାନେ ପ୍ରାୟତଃ ଧର୍ମ, ଈଶ୍ୱର, ଆତ୍ମା, ମୁକ୍ତି ଆଦିରେ ବିଶ୍ୱାସ କରିଥାନ୍ତି।